କୋରାପୁଟ ପୌରପରିଷଦ ସ୍ତରୀୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌରପରିଷଦ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ବିପଦପୂର୍ଣ୍ଣ ସ୍ଥାନରୁ ଜନସାଧାରଣଙ୍କୁ ସ୍ଥାନାନ୍ତରିତ କରିବା, ଗଛ ପଡ଼ି ରାସ୍ତା ଅବରୋଧ ହେଲେ ତୁରନ୍ତ ହଟାଇବା, ପୂଜାରୀପୁଟ ଓ ଗାନ୍ଧୀନଗର କଲ୍ୟାଣ ମଣ୍ଡପକୁ ଅସ୍ଥାୟୀ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବା, ବିଦ୍ୟୁତ୍ ବିଚ୍ଛିନ୍ନ ହେଲେ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇବା ଆଦି ଉପରେ ଆଲୋଚନା ହୋଇଥିଲା। ବାତ୍ୟା ସମୟରେ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଇଛି।
ତ ସେ ପାଇଁ ଆଜି ମ୍ୟୁନିସିପାଲିଟିରେ ପ୍ରିପାରେଟରୀ ମିଟିଂ ଥିଲା। ସମସ୍ତ line department, councillors, ward officers, RI ସମସ୍ତଙ୍କୁ ନେଇକି ଆମେ ମିଟିଂ, କମ୍ପ୍ରେହେନ୍ସିଭ୍ ଗୋଟେ ମିଟିଂ କରିଛୁ। ଯେଉଁ ଯେଉଁ ବି ଛୋଟ ଛୋଟ ଇସ୍ୟୁ ମାନେ ସବୁ ଡିସ୍କସନ୍ କରାଗଲା। ଟ୍ରି ଫେଲିଂ କେମିତି ଯଦି ହୁଏ କ'ଣ କରାଯିବ, ଟାଟା ପାୱାର ଯଦି କିଛି ଇସ୍ୟୁ ହୁଏ ତାକୁ କେମିତି ସର୍ଟ ଆଉଟ୍ କରାଯିବ, କିଛି ସବମର୍ଜେନ୍ସ ଏରିଆ ବି ଆମକୁ ଆଇଡେଣ୍ଟିଫାଏ କରିବାକୁ ୱାର୍ଡ଼ ଅଫିସରମାନଙ୍କୁ ଡିରେକ୍ସନ୍ ଦିଆହେଇଛି। ଆଉ କିଛି ଭଲନରେବଲ୍ ହାଉସେସ୍ ଗୁଡ଼ାକ ଥିବ, ଯେଉଁଠି ଖାସ କରିକି ଓଲ୍ଡ ଏଜ୍ ଲେଡ଼ିଜ୍, ଜେଣ୍ଟସ୍ ଗୁଡ଼ାକ ରହୁଥିବେ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଜି ଆମର ମ୍ୟୁନିସିପାଲିଟି କାଉନସିଲ୍ ହଲ୍ରେ ରଖିଥିଲୁ। ସମସ୍ତ କାଉନସିଲର, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ତହସିଲଦାର ଏବଂ ICPWD ସମସ୍ତଙ୍କର ଉପସ୍ଥିତିରେ ମିଟିଂ କରାଯାଇଥିଲା ଏବଂ ସମସ୍ତ ୱାର୍ଡ଼ ଅଫିସରମାନଙ୍କୁ ଆମେ ଏଥିରେ ସତର୍କ କରାଇ ଦେଇଛୁ କି ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବେ ଏବଂ ଯଦି କୌଣସି ବି ପରିସ୍ଥିତି ଆସୁଛି, କେଉଁଠି ଘର ଭାଙ୍ଗୁଛି ବା କେଉଁଠି ୱାଟର ଲଗିଂ ହେଉଛି, ସେ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛୁ।
ଏହି ବୈଠକରେ କୋରାପୁଟ ତହସିଲଦାର ଏସ୍ ସବୀର ଶାହ, ପୌରପରିଷଦ ନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀଙ୍କ ସହ ସମସ୍ତ ୱାର୍ଡ ଅଫିସର, କାଉନସିଲର, ଆର୍ଆଇମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରେ ବାତ୍ୟାର ଅଧିକ ପ୍ରଭାବ ରହିଥିବାରୁ ବାତ୍ୟାର ମୁକାବିଲା ପାଇଁ ସମସ୍ତ ବିଭାଗ ପ୍ରସ୍ତୁତ ରହିଥିବା ପୌର ନିର୍ବାହୀ ଅଧିକାରୀ ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।